ଆନ୍ତର୍ଜାତୀୟ ଯୋଗ ଦିବସ-୨୦୨୬ ପାଳିତ। ଦୁର୍ଗାଚରଣ ଚିଲିକା ଉଚ୍ଚତର ମାଧ୍ୟମିକ ବିଦ୍ୟାଳୟ ଟାଙ୍ଗୀଠାରେ ଆନ୍ତର୍ଜାତୀୟ ଯୋଗ ଦିବସ-୨୦୨୬ ଉତ୍ସାହ ଓ ଉଦ୍ଦୀପନାର ସହ ପାଳନ କରାଯାଇଥିଲା। ଚଳିତ ବର୍ଷର ବିଷୟବସ୍ତୁ ଯୋଗ ଫର ହେଲ୍ଦି ଏଜିଂ, ସୁସ୍ଥ ବାର୍ଦ୍ଧକ୍ୟ ପାଇଁ ଯୋଗ ଉପରେ ଆଧାରିତ ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଏନ୍ସିସି ଓ ୟୁଥ୍ ରେଡ୍କ୍ରସ୍ ୟୁନିଟ୍ ପକ୍ଷରୁ ଆୟୋଜନ କରାଯାଇଥିଲା। ବିଦ୍ୟାଳୟର ଅଧ୍ୟକ୍ଷ ମହେନ୍ଦ୍ର କୁମାର ପ୍ରଧାନ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରି ଯୋଗର ମହତ୍ତ୍ୱ ଓ ଦୈନନ୍ଦିନ ଜୀବନରେ ଏହାର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ। ଯୋଗ ଶିକ୍ଷକ ଦିଲ୍ଲୀପ କୁମାର ମହାନ୍ତି ବିଭିନ୍ନ ଯୋଗାସନ ଓ ପ୍ରାଣାୟାମ ପ୍ରଦର୍ଶନ କରି ଉପସ୍ଥିତ ଛାତ୍ରଛାତ୍ରୀ ଓ ସ୍ୱେଚ୍ଛାସେବୀମାନଙ୍କୁ ଯୋଗାଭ୍ୟାସ କରାଇଥିଲେ। ଏହି ଅବସରରେ ଏନ୍ସିସି ଓ ୟୁଥ୍ ରେଡ୍କ୍ରସ୍ ୟୁନିଟ୍ର ସଂଯୋଜକ ରଞ୍ଜନ କୁମାର ମହାପାତ୍ର ଯୋଗର ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ଉପକାରିତା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମରେ 75 ଜଣ ସ୍ୱେଚ୍ଛାସେବୀ, ସମସ୍ତ ଶିକ୍ଷକ, ଅଣଶିକ୍ଷକ କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ସକ୍ରିୟ ଭାବେ ଯୋଗ ଦେଇଥିଲେ। ଶେଷରେ ସମସ୍ତେ ନିୟମିତ ଯୋଗାଭ୍ୟାସ ମାଧ୍ୟମରେ ସୁସ୍ଥ ଓ ସଚେତନ ଜୀବନ ଗଢ଼ି ତୋଳିବାକୁ ସଂକଳ୍ପ ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମଟି ସଫଳ ଭାବେ ସମ୍ପନ୍ନ ହୋଇଥିବାରୁ ଉପସ୍ଥିତ ସମସ୍ତେ ଆୟୋଜକମାନଙ୍କୁ ପ୍ରଶଂସା କରିଥିଲେ। ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଆପଣଙ୍କ ଖବର।
ଆରେ ଏଇଗୁଡ଼ା କରନି। ଏମିତି ରହିଲେ ହେଲା। ନିଶ୍ୱାସ ନେଇ ନେଇ ପୁରା ଫଣା ଟେକିବ। କରିବ। ଏଇଟା ହଉଛି ଭୁଜଙ୍ଗ ଆସନ।
ସରିଲା ପରେ, ସବୁ କାମ ସରିଲା ପରେ।
ଦେଖିଲ? ୟା ପରେ ଶଶାଙ୍କ ଭୁଜଙ୍ଗାସନ କରିବା। ଆଙ୍କ ଦିଟା ଯାକ ପୁରା ବସିବୁ ନା ପରେ ତାପରେ ଭୁଜଙ୍ଗାସନ କରିବା। ସେଇଠି ଲଗେଇବୁ। ପ୍ରଥମେ ଲଗେଇ ଆସ୍ତେ ଲଗେଇଦେ, ବାସ୍। ଏଥର ଅଣ୍ଟା ଉଠା ଆସ୍ତେ ଆସ୍ତେ। ଏଇଟା ହଉଛି ଶଶାଙ୍କ ଭୁଜଙ୍ଗାସନ। ଆଉ ଥରେ ଘରେ ଥିଲେ କର। ଡିଜିଜ୍ ହବନି, ହାର୍ଟ ଷ୍ଟ୍ରୋକ୍ ହବନି। କାହିଁକି? ହାର୍ଟ ଷ୍ଟ୍ରୋକ୍ଟା କ'ଣ? ହାର୍ଟଟାକୁ ସେ ଆରେଷ୍ଟ କରିଦିଏ, ବନ୍ଦ କରିଦିଏ। ଏଇଟା ଧୀରେ ଧୀରେ ଚଲେଇଲେ ହାର୍ଟଟା ପୁଣି ପୁନର୍ଜୀବିତ ହେବ। ବୁଝିପାରିଲ? ଏଇଟା ରହିଲା କ୍ଲାଭିକୁଲାର ବ୍ରିଦିଂ। ଥାର୍ଡ ଆସିଲା ଯୌଗିକ ବ୍ରିଦିଂ। ତିନିଟା ବ୍ରିଦିଂ ହେଲା। ଯୌଗିକ ବ୍ରିଦିଂରେ ସେମିତି ହାତ ରହିବ, ନିଶ୍ୱାସ ନେବ, ପେଟ ଫୁଲିବ, ଛାତି ଫୁଲିବ, ଏକା ଧାରାରେ ଦିଟା ଯାକ ଫୁଲିବ ଆସ୍ତେ ଆସ୍ତେ। ସେମିତି ପାଞ୍ଚ ପୁରା ହାତଟା ବୁଲେଇ ପଛକୁ ଧର।
Don't laugh. ହସିଲେ ମାନେ କଣ କହିଲ, ଅସୁବିଧା ହବ। ଆରେ କରୋନା ହେଲେ ପଛରେ।
ଗୋଡ଼ ଉଠା, ଗୋଡ଼କୁ ଉଠା, ଅଣ୍ଟାଠୁ ଆହୁରି ଉଠା, ଆହୁରି ଉଠା, ବସିଯା। ଗୁଳିଟା ଲାଗୁଛି। ଏଇଟା ହେଉଛି ପର୍ବତାସନ। ବୁଝିଲ ରେ? ହଉ, ଚାଲ।
ହେଲେ ତମେ ଯେତେବେଳେ ଟ୍ରେନିଂ ଦିଆହେଉଛି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।